Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ 15 ଜାନୁଆରୀ 2026ର, ମାନେ ଆଜିର କରେଣ୍ଟ ଆଫେୟାରର ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଦେଖିବା, ଯେଉଁଟାକି ଆପଣଙ୍କର ଆସୁଥିବା ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, which company got a contract from India Post Payment Bank or IPPB to launch a digital investment platform? Okay, ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା? ଚଏସ୍ ୱେଲ୍ଥ ପ୍ରାଇଭେଟ୍ ଲିମିଟେଡ୍ ହେଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରୁ ଗୋଟିଏ କଣ୍ଟ୍ରାକ୍ଟ ପାଇଛି ଯେ ହେଲା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ପାଇଁ ଗୋଟିଏ ଡିଜିଟାଲ ଇନଭେଷ୍ଟମେଣ୍ଟ ପ୍ଲାଟଫର୍ମକୁ ଲଞ୍ଚ କରିବ। ଓକେ, ନେକ୍ସଟ ହେଲା ଆମର କିଛିଟା ପଏଣ୍ଟ ଦେଖିବା ଆମେ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ତ IPPB ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା 2017 ମସିହାରେ। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଟ୍ୟାଗଲାଇନ୍ ହେଉଛି "Your bank at your doorstep" ଏବଂ CEO ଏବଂ MD ହେଉଛନ୍ତି ଆର୍ ବିଶ୍ୱେଶ୍ୱରନ। ଓକେ, ତାପରେ ମୋର୍ଗାନ ଷ୍ଟାନଲି ପ୍ରୋଜେକ୍ଟ କରିଛି ଇଣ୍ଡିଆର GDP 2026 financial year ପାଇଁ କେତେ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 7.6% କରିଛି। ଆଉ ଫାଇନାନ୍ସିଆଲ ଇୟର 2027 ପାଇଁ 6.5% ପ୍ରୋଜେକ୍ଟ କରିଛି Morgan Stanley. Okay, RBI draft proposes that a cooperative bank director completing 10 years continuous tenure can be reappointed only after, ମାନେ ଏଇଠି କହିଛି ଯେ RBI ତାର ଯେଉଁ ଡ୍ରାଫ୍ଟ ଗୋଟେ ଦେଇଛି, ସେଇଥିରେ ସେ କହିଛି ଯେ RBI ଯେଉଁ କୋଅପରେଟିଭ୍ ବ୍ୟାଙ୍କ ମାନଙ୍କର ଯେଉଁ ଡିରେକ୍ଟର ମାନେ 10 ବର୍ଷ ସେଇ ପ୍ରପର୍ ବ୍ୟାଙ୍କରେ 10 ବର୍ଷ କାମ କରିସାରିଲା ପରେ ହେଲା ପୁଣି ଥରେ ତାଙ୍କୁ ରିଆପଏଣ୍ଟ କରାଯାଇପାରିବ କେତେ ବର୍ଷ ପରେ? ତ କରେକ୍ଟ ଆନ୍ସର୍ ହେଉଛି 3 ବର୍ଷ କୁଲିଂ ଅଫ୍। କୁଲିଂ ଅଫ୍ ମାନେ 3 ବର୍ଷ ପରେ ହେଲା, 3 ବର୍ଷ ପରେ ତାଙ୍କୁ ପୁଣି ଥରେ ସେଇ ବ୍ୟାଙ୍କକୁ ଯେକୌଣସି ପୋଜିସନରେ ତାଙ୍କୁ ଆପଏଣ୍ଟ କରାଯାଇପାରିବ ହେଲା। କିନ୍ତୁ ଏଇଟା କାହା ଉପରେ ଆପ୍ଲାଏ ହେବ ନା urban cooperative bank, state cooperative bank ଏବଂ ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ମାନଙ୍କରେ ଏଇଟା ଲାଗୁ ହେବ ହେଲା। ସେଇ ଯେଉଁ କୁଲିଂ ଅଫ୍ ମାନେ ସେ ଯେଉଁ 3 ବର୍ଷ ମାନେ ବ୍ୟବଧାନରେ ଯେଉଁ କରାଯିବ, ସେଇ 3 ବର୍ଷ ଭିତରେ ସେଇ ଲୋକଟା, ଯେଉଁ ଡିରେକ୍ଟର, ସେ କେବଳ ସେଇ ପର୍ଟିକୁଲାର ବ୍ୟାଙ୍କର ମେମ୍ବର କିମ୍ବା କଷ୍ଟମର ରହିପାରିବ, ଆଉ କୌଣସି ରୋଲରେ ବା ପଦବୀରେ ସେ ରହିପାରିବ ନାହିଁ। ଓକେ, ତାପରେ ଏ ଯେଉଁ ସେ କୁଲିଂ ଅଫ୍ ସମୟରେ ହେଲା ଯେକୌଣସି ଅନ୍ୟ ବ୍ୟାଙ୍କର ଡିରେକ୍ଟର ହୋଇପାରିବ। ଓକେ, ନେକ୍ସଟ ହେଲା ଇଣ୍ଡିଆର first fully paperless district judiciary was inaugurated in? ତ କରେକ୍ଟ ଆନ୍ସର୍ ହେଉଛି କେରଳର ୱାୟନାଦ ଡିଷ୍ଟ୍ରିକ୍ଟର କଲପେଟାଠାରେ ଇଣ୍ଡିଆର ପ୍ରଥମ ପେପରଲେସ୍ ଡିଷ୍ଟ୍ରିକ୍ଟ ଜୁଡ଼ିସିଆରୀକୁ ଇନାଗୁରେଟ୍ କରାଯାଇଛି। ଆଉ ଏଇଟାକୁ କିଏ ଇନାଗୁରେଟ୍ କରିଛି ନା ଏଇଟାକୁ ଭର୍ଚୁଆଲି ଆମର ଯେଉଁ CJI ଅଛନ୍ତି ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି ସୂର୍ଯ୍ୟକାନ୍ତ, ସିଏ ଏଟାକୁ ଇନାଗୁରେଟ୍ କରିଛନ୍ତି। ଓକେ, ଆଉ ସୁପ୍ରିମକୋର୍ଟ ଇ କମିଟି ଚେୟାରପର୍ସନ୍ ଅଛନ୍ତି ଜଷ୍ଟିସ୍ ବିକ୍ରମ ନାଥ। ନେକ୍ସଟ ଆମେ ଦେଖିବା, UIDAI launch Aadhaar mascot Uday ବା ସରି, UIDAI chairman କିଏ, ଯିଏକି ଏଇଟାକୁ ଅନଭିଲ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ନୀଳକଣ୍ଠ ମିଶ୍ର ହେଲା UIDAIର କ'ଣ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି। ଯିଏକି ତାର UIDAIର ଆଧାର ମେସ୍କଟ୍କୁ ଲଞ୍ଚ କରିଛନ୍ତି, ତାର ନାଁ ହେଉଛି ଉଦୟ। ଓକେ, ତାପରେ UIDAI ମାନେ କ'ଣ ନା Unique Identification Authority of India। ଏହାର ମେସ୍କଟ୍କୁ ଡିଜାଇନ୍ କରିଥାଛନ୍ତି ଅରୁଣ ଗୋକୁଲ, ଯିଏକି କେରଳର ଥ୍ରିସୁରରେ ରହୁଛନ୍ତି, ମାନେ ରହୁଥିବା ଜଣେ ୟୁଥ୍ ଅଟନ୍ତି ହେଲା। ତାପରେ ଏଇଟାକୁ ସଜେଷ୍ଟ କିଏ କରିଥିଲେ ନା ରିୟା ଜେନ୍, ଯିଏକି ମଧ୍ୟପ୍ରଦେଶର ଭୋପାଳର ଅଟନ୍ତି। ଓକେ, ଆଉ ଏଟାକୁ ସିଲେକ୍ଟ କରାଯାଇଥିଲା ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ, ଯେଉଁଥିରେ କି 875ଟି ମାନେ ଏଣ୍ଟ୍ରି ହୋଇଥିଲା, ସେଇ ଭିତରୁ ଏଇଟାକୁ ମାନେ ସିଲେକ୍ଟ କରାଯାଇଛି। ଓକେ, ନେକ୍ସଟ ହେଲା India plans to roll out vehicle to vehicle communication technology nationwide by, ମାନେ ତ କରେକ୍ଟ ଆନ୍ସର୍ ହେଉଛି ୟାର ମାନେ 2026ର ଲାଷ୍ଟ ଆଡ଼କୁ କ'ଣ ନା vehicle to vehicle communication technology ପୁରା ଦେଶରେ ଲାଗୁ କରାଯିବ। ଓକେ, ତାପରେ ଏଇଟା ଲକ୍ଷ୍ୟ ରଖାଯାଇଛି ଯେ ରୋଡ଼ ଆକ୍ସିଡେଣ୍ଟମାନଙ୍କୁ କମ୍ କରାଯିବ ହେଲା। ଡିରେକ୍ଟ ଭେହିକଲ୍ କମ୍ୟୁନିକେସନ୍ ଏଇଟା ୱିଦାଉଟ୍ ମୋବାଇଲ ଏବଂ ୱିଦାଉଟ୍ ଇଣ୍ଟରନେଟ୍ରେ ଏଇଟା ଚାଲିବ। ଆଉ ଏଇଥିପାଇଁ 5,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଉ ଏଇଟା ଆଡ଼ଭାନ୍ସଡ ଡ୍ରାଇଭର ଆସିଷ୍ଟାନ୍ସ ସିଷ୍ଟମ୍ ବା ADAS କୋର୍ଡ଼ିନେସନରେ ଏଇଟା କାମ କରିବ, ଏଇ ଯେଉଁ ଆମେ କହୁଛେ କମ୍ୟୁନିକେସନ୍ ଟେକ୍ନୋଲୋଜିଟା। ତାପରେ ନେକ୍ସଟ ହେଲା, which country backed India's bid for a permanent seat in UNSC? UNSC ମାନେ ହେଉଛି ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ହେଲା। UNSCରେ ଇଣ୍ଡିଆର ଗୋଟେ ପରମାନେଣ୍ଟ ସିଟ୍ ପାଇଁ କେଉଁ ଦେଶ ଇଣ୍ଡିଆକୁ ସପୋର୍ଟ କରୁଛି? ତ କରେକ୍ଟ ଆନ୍ସର୍ ହେଉଛି ଚିଲେ। କେଉଁ ଦେଶ? ଚିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଦେଖନ୍ତୁ, ଚିଲିର ଆମ୍ବାସଡ଼ର ଇଣ୍ଡିଆରେ ଅଛନ୍ତି, ତାଙ୍କ ନାଁ ହେଉଛି ଜୁଆନ୍ ଆଙ୍ଗୁଲୋ ହେଲା। UNSCର ପରମାନେଣ୍ଟ ମେମ୍ବର ହେଉଛନ୍ତି ପାଞ୍ଚଟି ଦେଶ, ଚାଇନା, ଫ୍ରାନ୍ସ, ରଷିଆ, UK ଏବଂ USA ହେଲା।
ୟୁଏନ୍ଏସ୍ସିର ପ୍ରେସିଡେନ୍ସି ଅଛି ଜାନୁଆରୀ 2026ରେ କାହା ପାଖରେ? ସୋମାଲିଆ ପାଖରେ। Okay, next, how many Indian films were listed as eligible for Best Picture category at Oscar 2026 ବା ଯାହାକୁ ଆମେ କହୁଛେ 98 ଏକାଡେମୀ ଆୱାର୍ଡ଼ସ୍? ତ କରେକ୍ଟ ଆନ୍ସର୍ ହେଉଛି ପାଞ୍ଚଟି ଫିଲ୍ମ ଭାରତୀୟ, ମାନେ ପାଞ୍ଚଟି ଭାରତୀୟ ଫିଲ୍ମ ହେଲା ବେଷ୍ଟ ପିକ୍ଚର କ୍ୟାଟେଗୋରୀରେ ଓସ୍କାର 2026ରେ ଭାରତ ବା ଇଣ୍ଡିଆ ତରଫରୁ ଯାଇଛି। ଓକେ, ସେଇ ଫିଲ୍ମ କେଉଁ କେଉଁଟା? କାନ୍ତରା ଏ ଲେଜେଣ୍ଡ ଚାପ୍ଟର 1, ତନ୍ଭି ଦ ଗ୍ରେଟ୍, ମହାବତାର ନରସିମ୍ହା, ତାପରେ ଟୁରିଷ୍ଟ ଫ୍ୟାମିଲି ଏବଂ ସିଷ୍ଟର ମିଡ୍ ନାଇଟ୍। ଓକେ, ଏଇ ଯେଉଁ ଓସ୍କାର 2026 ସେରେମନିଟା, ଏଇଟା 15 ମାର୍ଚ୍ଚ 2026ର ଲସ୍ ଏଞ୍ଜେଲସର ଡଲବି ଥିଏଟରରେ ହେବ। ଆଉ ଏଇଥିପାଇଁ କ'ଣ ଦରକାର ରହିଥାଏ ନା, ଏଇ ଯେଉଁ ଓସ୍କାରରେ ମାନେ ବେଷ୍ଟ ପିକ୍ଚର ହିସାବରେ ନମିନେଟ୍ ହେବା ପାଇଁ ନା 45 ଦିନ ହେଲା, 45, ଗୋଟେ ସିନେମାର 45 ଡେଜ୍ ରିଲିଜ୍ ହେବାର 45 ଦିନ ଭିତରେ ଗୋଟିଏ ସେଇ ଫିଲ୍ମକୁ ମାନେ ୟୁଏସ୍ଏର 10ଟି ଥିଏଟରରେ ମାନେ ଚାଲିବାକୁ ପଡ଼ିବ ହେଲା, ବା ପଡ଼ିବାକୁ ମାନେ ଲଗେଇଲେ ତାହେଲେ ସେଇଟା ଇଲିଜିବୁଲ୍ ହେବ ସେଇ ଫିଲ୍ମଟା। ଓକେ, ନେକ୍ସଟ ହେଲା, Bank of Baroda won how many major honours at 21st IBA Banking Technology Awards 2025? ତ କରେକ୍ଟ ଆନ୍ସର୍ ହେଉଛି ପାଞ୍ଚଟି ମାନେ ଆୱାର୍ଡ଼ ଜିତିଛି ବ୍ୟାଙ୍କ ଅଫ୍ ବରୋଦା। କେଉଁଠାରେ ନା 21ତମ IBA banking technology award 2025ରେ। ଓକେ, ସେଇଟା କେଉଁ କେଉଁଟା? Best AI and ML adoption, best fintech and DPI adoption, best IT risk management, best tech talent, special mention best technology bank। ଏଇଟା ସେ ଜିତିଛି ହେଲା ବ୍ୟାଙ୍କ ଅଫ୍ ବରୋଦା। ନେକ୍ସଟ ହେଲା, ଇସ୍ରୋର first indigenous dust detector experiment is called? ମାନେ ଯେଉଁ ଡଷ୍ଟ ଡିଟେକ୍ଟର ଏକ୍ସପେରିମେଣ୍ଟ ବା DEX ହେଲା, ସରି, ମୁଁ ତ ମାନେ ଆନ୍ସର୍ କହିଦେଲିନି, ସେଇଟା ହେଉଛି DEX ବା ଡଷ୍ଟ ଏକ୍ସପେରିମେଣ୍ଟ ହେଲା। ଏଇଟା ଇସ୍ରୋର ପ୍ରଥମ ଇଣ୍ଡିଜିନିୟସ୍ ମାନେ କ'ଣ? ଇଣ୍ଡିଜିନିୟସ୍ ମାନେ ଆମ ପୁରା ଭାରତରେ ତିଆରି ହୋଇଥିବା ଡଷ୍ଟ ଡିଟେକ୍ଟର ଏକ୍ସପେରିମେଣ୍ଟ, ତା ନାଁ ହେଉଛି DEX। Okay, ତାପରେ ଏଇ DEXର ଇନଷ୍ଟ୍ରୁମେଣ୍ଟ କେଜି ହେଉଛି 3 କେଜି। ଏଇଟା ଦେଖନ୍ତୁ, ଡଷ୍ଟ ସେ ଯେଉଁ ମୁଁ କହିଲିଟା ଯେଉଁ ଏଇଟା ହେଉଛି ତାର ପିକ୍ଚର ହେଲା। ତାପରେ ଏଇଟାକୁ ୱାନ୍ ଇଣ୍ଟରପ୍ଲାନେଟାରୀ ଡଷ୍ଟ ପାର୍ଟିକଲ୍ ଆମ ପୃଥିବୀକୁ ଏଣ୍ଟର କରୁଛି ହେଲା ପ୍ରତ୍ୟେକ 1000 ସେକେଣ୍ଡରେ। ଏଟାକୁ ମନେ ରଖିନେବେ। ଆଉ ଫ୍ଲୋ କରୁଛି ଯେ PSLV orbital experimental ମଡ୍ୟୁଲରେ ଏ DEXକୁ ମାନେ ଫ୍ଲୋ କରାଯିବ। ଓକେ, ଯେଉଁଟାକୁ ଆମେ POME ବୋଲି କହୁଛେ ହେଲା, PSLV C58 ବା ଏକ୍ସପୋସ୍ୟାଟ୍ ମିଶନ, ଯେଉଁଟାକି ଜାନୁଆରୀ 1, 2024ରେ ଲଞ୍ଚ କରାଯିବ। ଆଉ 350 କିଲୋମିଟର ଉଚ୍ଚତାକୁ ଏଇଟା ଯାଇକି ଟେଷ୍ଟ କରିବ। ଓକେ, ତାପରେ ଏଇଟାକୁ ଫିଜିକାଲ ଲ୍ୟାବ୍ ରିସର୍ଚ୍ଚ ଲ୍ୟାବ୍ ଅହମ୍ମଦାବାଦ ଏଇଟାକୁ ତିଆରି କରିଛନ୍ତି ହେଲା, ଯେଉଁଟାକି ଆଉ ଏଇଟା ଡିଟେକ୍ଟ ୱାଇଡ଼ ଭ୍ୟୁ ତାର ରହିବ 140 ଡିଗ୍ରୀ, ସେଇଟା ଡିଟେକ୍ଟ କରିପାରିବ ହେଲା 140 ଡିଗ୍ରୀ ୱାଇଡ଼କୁ ହେଲା ଓସାରକୁ। ଏଟାକୁ ମନେ ରଖିନେବେ। ତ 53rd New Delhi World Book Fair 2026 is held at? ତ କରେକ୍ଟ ଆନ୍ସର୍ ହେଉଛି ଭାରତ ମଣ୍ଡପମ, ନ୍ୟୁ ଦିଲ୍ଲୀରେ 53ତମ ନୂଆଦିଲ୍ଲୀ ପୁସ୍ତକ ମେଳା, ବିଶ୍ୱ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ହେଲେ ଏଇଟା 10ରୁ 18 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ ହେଲା। ଗେଷ୍ଟ ଅଫ୍ ଓନର କଣ୍ଟ୍ରି ହେଉଛି କାତାର ଏବଂ ଫୋକସ୍ କଣ୍ଟ୍ରି ହେଉଛି ସ୍ପେନ୍। ଓକେ, ଆଉ ଏଇଟାକୁ ଅର୍ଗାନାଇଜ୍ କରିଛନ୍ତି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ, ଯେଉଁଟାକି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଆସୁଛି ହେଲା। ଆଉ ଏହାର କୋ ଅର୍ଗାନାଇଜର ଅଛନ୍ତି ITPO, ଯେଉଁଟାକି Ministry of Industry and Commerce ଅଣ୍ଡରରେ ଆସିଥାଏ। ଆଉ ଥିମ୍ର ହେଉଛି 2026ର Indian military history, valour and wisdom at 75। Okay, next, World Hindi Day ବା ବିଶ୍ୱ ହିନ୍ଦୀ ଦିବସ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି କେବେ କରାଯାଏ ନା 10 ଜାନୁଆରୀରେ ୱାର୍ଲଡ ହିନ୍ଦୀ ଡେ ସେଲିବ୍ରେଟ୍ କରାଯାଏ। ଓକେ, ଆଉ ଏଇଟା କ'ଣ ପାଇଁ ସେଲିବ୍ରେଟ୍ କରାଯାଏ ନା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ 1949 ମସିହାରେ ପ୍ରଥମ ଥର ପାଇଁ ହିନ୍ଦୀକୁ ୟୁଜ୍ କରାଯାଇଥିଲା। ସେଇଥିପାଇଁ ଏଇଟାକୁ ହେଲା ମାନେ ଜାନୁଆରୀ 10 ତାରିଖରେ ୱାର୍ଲଡ ହିନ୍ଦୀ ଡେ ସେଲିବ୍ରେଟ୍ କରାଯାଏ। କିନ୍ତୁ ହେଲା ଆଉ ଏଇଟା ପ୍ରଥମ ୱାର୍ଲଡ ହିନ୍ଦୀ କନଫରେନ୍ସ କେବେ ହୋଇଥିଲା? 1975 ମସିହା ନାଗପୁରଠାରେ ହୋଇଥିଲା। ଓକେ, ଆଉ ଏଇଟାକୁ 2006 ମସିହାରୁ ଏଇଟାକୁ ଷ୍ଟାର୍ଟ ହୋଇଛି। ତାପରେ ଇଣ୍ଡିଆରେ ଆମେ ହିନ୍ଦୀ ଦିବସ କେବେ ସେଲିବ୍ରେଟ୍ କରୁଛେ ନା 14 ସେପ୍ଟେମ୍ବରରେ ସେଲିବ୍ରେଟ୍ କରୁଛେ ହେଲା। ଆଉଟସାଇଡ୍ ଇଣ୍ଡିଆରେ ଫିଜି ବୋଲି ଗୋଟେ ଦେଶ ଅଛି, ଯାହାର କି ଅଫିସିଆଲ ଲାଙ୍ଗୁଏଜ୍ ହିନ୍ଦୀ ଅଟେ ହେଲା। ଇଂଲିଶ ବି ଆଉ ଫିଜି ସହିତ ହିନ୍ଦୀ ବି ସେଇ ଦେଶର ମାନେ ଅଫିସିଆଲ ଲାଙ୍ଗୁଏଜ୍ ଅଟେ। ଓକେ, ତ ଆଜି ପାଇଁ ଥିଲା ଏତିକି MCQs। ଆଶା କରୁଛି ଏ MCQs ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.